ଜୁହାର, ଅନଲାଇନ୍ କୁନୁଆର ଆର୍ ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଆଜି ଭେଟମା ଏନ୍ତା ଜଣେ କବି ଆଉ କଳାକାରକୁ, ଯିଏ ଭାଷା ସାହିତ୍ୟ ସାଙ୍ଗେ ଏ ସଂସ୍କୃତି ସାଙ୍ଗେ ବହୁତ ଯୁଡ଼ିକିରି ଅଛନ୍। ସେ ନିଜେ ସମ୍ବଲପୁରୀ କବିତା ଲେଖବାର୍ ସାଙ୍ଗେ ସାଙ୍ଗେ ଅଭିନୟ ବି କରସନ୍ ଆଉ ବିଶେଷ କରି ଜଣେ ଦଣ୍ଡ କଳାକାର ହିସାବେ ସୋହେଲା ଅଞ୍ଚଳରେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍। ଆସୁନ୍ ଭେଟମା ଦିଲିପ ସାହୁ ଆଜ୍ଞାଙ୍କୁ, ଯେ ଜଣେ ସମ୍ବଲପୁରୀ କବି, ଦଣ୍ଡ କଳାକାର ଆଉ ଭଲ ଉପସ୍ଥାପକ। ମାଇନ୍ତା ଦିଲିପ ସାହୁ ଆଜ୍ଞା ହେଉଛନ୍ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ବନ୍ଦଲା ଗାଁର ଜଣେ କବି ଆଉ କଳାକାର। ଦଣ୍ଡନୁ ତାଙ୍କର କଳାକାରୀ ଜୀବନ ମୂଲ ହେଇଥିଲା ଆଉ ସେନୁ ତାଙ୍କର କବି ପ୍ରତିଭା ବି ଲୋକଲୋଚନକେ ଆସିପାରିଥିଲା। ଆଜିର ଦିନେ ବି ଜଣେ କବି ହିସାବେ, ଜଣେ ଉପସ୍ଥାପକ ହିସାବେ ପୁରା ବରଗଡ଼ରେ ନିଜର ସ୍ୱତନ୍ତ୍ର ପ୍ରତିଭାର ପରିଚୟ ଦେଇପାରିଛନ୍ ମାଇନ୍ତା ଦିଲିପ ଆଜ୍ଞା। ଆସୁନ୍ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କର୍ନୁ ଜାନ୍ମା ତାଙ୍କର ସମ୍ବଲପୁରୀ ସଂସ୍କୃତିର ଦିଗେ କରିଥିବାର କାମ ବିଷୟ ଥି।
ମୋର୍ ନାଁ ଦିଲିପ କୁମାର ସାହୁ, ବରଗଡ଼ ଜିଲ୍ଲା ସୋହେଲା ଥାନା ବନ୍ଦଲା ହଉଛି ମୋର୍ ଘର୍। ମୁଇଁ ପଢ଼ା ଛାଡ଼ଲି କି ଆମର୍ ଗାଁ ଦଣ୍ଡ ପାର୍ଟିଟେ ଥିଲା। 1978 ମସିହାରେ ମୁଇଁ ଦଣ୍ଡ ପାର୍ଟି ଯୋଗ ଦେଲି ଆଉ ସେଥି ମୁଇଁ ଫାରସ୍ ଦେଇ ବସି, ଫାରସ୍ ସାଙ୍ଗେ ସାଙ୍ଗେ ଡୁଏଟ୍ ବି କରେ। ସେ ଟାଇମ୍ରେ ଆନାଉନ୍ସର୍ ବି ଥିଲି। ଅର୍ ଧୀରେ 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 ଆମର୍ ଦଣ୍ଡ ପାର୍ଟିଟା ଖ୍ୟାତି ଅର୍ଜନ କଲା। ଅର୍ ଆମର ଟିହା ମାଷ୍ଟରଙ୍କର ନିର୍ଦ୍ଦେଶନାରେ ସବୁ କାମ ଚାଲୁଥିଲା ଅର୍ ଦ୍ୱାସାଗର ପାଣ୍ଡେ ସେଥିର୍ ମ୍ୟାନେଜର୍ ଥିଲେ। ବହୁତ ସେ ଟାଇମ୍ରେ ଦଣ୍ଡ ଆମର୍ ଚଲୁଥିଲା ଓ ଫାରସ୍କେ ଲୋକ୍ ବେଶୀ ଆଗ୍ରହ କରୁଥିଲେ, ଦର୍ଶକ ସବୁ ଗ୍ରହଣ କରୁଥିଲେ ସେ ଜିନିଷ୍କେ। ଅର୍ ଫାରସ୍ରେ କିଛି ଗୋଟେ ଥିଲା ଓ ସବୁ ଫାରସ୍ ଓ ସବୁ ଗୀତ ମୁଇଁ ନିଜେ ଲେଖୁଥିଲି, ମୁଇଁ କାହାରିର୍ କପି ନାଇଁ କରୁଥାଇ। ବ୍ୟାଙ୍କ ଫାଇନାନ୍ସ ବୋଲି ଗୋଟେ ସମ୍ବଲପୁରୀ ଫାରସ୍ଟେ ଥିଲା, ସେଥି ଗୋଟେ ଗୀତଟେ ଥିଲା, ପିଲା ଟୁକେଲ୍କେ କହୁଛେ ସେ ଗୀତରେ, ଏ ନୁନି ସୁରୁବାଲିରେ ମୋର୍ ହେତା କରେ ରେଷ୍ଟି ବିହା, ଏ ନୁନି ସୁରୁବାଲିରେ ମୋର୍ ହେତା କରେ ରେଷ୍ଟି ବିହା, ଗୁଟେ ଡାଲୁ ଯୁଡ଼େ ଡାଲ ନାଇଁ ହେତା, ଗୁଟେ ଡାଲୁ ଯୁଡ଼େ ଡାଲ ନାଇଁ ହେତା, ଜଗତେ ରହେତା ନା। ଏ ନୁନି ସୁରୁବାଲିରେ ମୋର୍ ହେତା କରେ ରେଷ୍ଟି ବିହା, ସୁନା ନାଇଁ ଲାଗେ ରୂପା ନାଇଁ ଲାଗେ, ନାଇଁ ଲାଗେ ଗୁଡ଼ ଚୁରା, ରସଗୋଲା ନେ ଲାଗେ ପାନ୍ତୁଆ ନେ ଲାଗେ, ନାଇଁ ଲାଗେ ରସର ବରା, ବାହ୍ମଣ ନେ ଲାଗେ ଭଣାରୀ ନେ ଲାଗେ, ବାହ୍ମଣ ନେ ଲାଗେ ଭଣାରୀ ନେ ଲାଗେ, ନାଇଁ ଲାଗେ ଧଉଡ଼ିଆ। ଏ ନନି ସୁରୁବାଲିରେ ମୋର୍ ହେତା କାଁରେ ରେଷ୍ଟି ବିହା, ଘଡ଼ି ନାଇଁ ଲାଗେ ରେଡୁ ନାଇଁ ଲାଗେ, ନାଇଁ ଲାଗେ ଫଟ ଫଟି, କାହାକେ ତୁଇ ତ ସାଙ୍ଗେ ନେଇ ଆନିକରି ଏକେଲା ବୁଖଟି, ସହରିଆ ନୁହେଁ ଟାଉଟ୍ରିଆ ନୁହେଁ, ସହରିଆ ନୁହେଁ ଟାଉଟ୍ରିଆ ନୁହେଁ, ଅଟେ ମୁଇଁ ଗଉଁଲିଆ। ଏ ନନି ସୁରୁବାଲିରେ ମୋର୍ ହେତା କାଁରେ ରେଷ୍ଟି ବିହା, ଏ ନନି ସୁରୁବାଲିରେ ମୋର୍ ହେତା କାଁରେ ରେଷ୍ଟି ବିହା, କାଁରେ ରେଷ୍ଟି ବିହା, ହେତା କାଁରେ ରେଷ୍ଟି ବିହା। ଇହାଦେ ମୁଇଁ ଗୀତ ଲେଖୁଛେଁ, କବିତା ଲେଖୁଛେଁ, ଚୁଟକୁଲା ବି ଲେଖୁଛେଁ। ବିଭିନ୍ନ ଅନୁଷ୍ଠାନ ମାନେ ମତେ ଡାକୁଛନ୍, ସରକାରୀ ପ୍ରୋଗ୍ରାମରେ ବେସରକାରୀ ପ୍ରୋଗ୍ରାମକେ ବି ଯାଉଛେଁ ଓ ଡ୍ୟାନ୍ସ ପ୍ରୋଗ୍ରାମ ମାନକେ ଆଙ୍କରିଂ କରବାର୍ ଲାଗି ଡାକୁଛନ୍। ବିଭିନ୍ନ ଅନୁଷ୍ଠାନ ମତେ ସମ୍ମାନିତ ବି କରୁଛନ୍। ସେନୁ ଦର୍ଶକମାନେ ପୁରା ତାଲି ମାରିକରି ପୁରା ମତେ ବହୁତ ସମ୍ମାନ ଦେସନ୍। ଷ୍ଟେଜ୍କେ ଯେତେବେଲକେ ଚଘି ଯାଏସିଁ ସେତେବେଲକେ ଉତ୍ସାହିତ ଲାଗ୍ସି ଆର୍ ଭଲ୍ ଲାଗ୍ସି। ଲୋକ୍ ନିଶ୍ଚିତ ଭାବେ କିଛି ଗୋଟେ ଗ୍ରହଣ କରୁଛନ୍ ବାଗିର୍ ଲାଗ୍ସି। ଚୁଟକୁଲା ଭିତରେ ଦର୍ଶକମାନଙ୍କର ଆଗମନେ ମୁଇଁ ଗୋଟେ ଚୁଟକୁଲାଟେ କହି ନଉଛେଁ। ଗଲା ବରଷ ଛାଡ଼ିକିରି ତାର୍ ଆଗଲି ବର୍ଷେ ମୋର୍ ବୁଆକେ ବେମାର୍ ନେଇ, ସେମାର୍ ନେଇ, ବାନ୍ତି ନେଇ, ବାହାରକେ ନେଇ ଅର୍ ପଟୁକଲା ମରିଗଲା। ବୁଆ ମରିଗଲେ କିଏ ନାଇଁ କାନ୍ଦେ? କାନ୍ଦି କାନ୍ଦି ମୁଇଁ ଅଥା ହେଇଗଲି। ଯେତେବେଲକେ ବହୁତ କାନ୍ଦଲି, ଗାଁ ଯାକି ଲୋକ୍ ଆସିଲେ ମତେ, ହୟରେ ବାବୁ, କାଁ ହେଲା ଯେ ତୁଇ କାନ୍ଦୁଛୁ? ଆମେ ଗାଁ ଯାକି ତୋର୍ ବୁଆ ନୁହେଁ ସେ କାଁ? ତୋ ଗୁଟେ ବୁଆ ମରିଗଲା ଯେ କାଁ ହେଲା?
ଆମେ ସବୁ ଗାଁ ଯାକିର୍ ବୁଆ ହଉଁ ବୋଇଲେ। ସବୁ ଦେଖିନେଲି ଯେ ଗାଁ ଯାକିର୍ ବୁଆ ବାଗି ଲାଗ୍ଲା ମତେ। ଦେଖିନେଲି ଯେ 360ଟା ବୁଆ। ଦେଖୁନ୍ ତ 360 ବୁଆକେ ଏଖେର୍ ଗୁଟେ ମା। ବଛରେ ନାଇଁ ଯାଇ ପାର୍ଲା, ମୋର୍ ମା ଫଟୋ କଲା ମରିଗଲା। ମା ମରିଗଲେ କିଏ ନାଇଁ କାରେ। କେତେଟେ କାନ୍ଦିଥିମି ଯେ ଅଡ଼ୁଆଟା ପୁରା ଆଣ୍ଠେ ପାଏନ୍ ଲୁହି ଲୁହୁ ଝରିଗଲା ଏକଦମ୍। ଗାଁ ଯାକିର୍ ମାଇଝି ଟୁକେଲ୍ ଆସିକିରି ମୋର୍ ଦୁଆରେ ହାଜର। ହୟରେ ବାବୁ, ତୋର୍ ବୁଆ ତ ମରିଗଲା ମରିଗଲା, ତୋର୍ ଗୁଟେ ମା ମଲା ଇଏ କାଁ ହେଲା, ଆମେ ସଭେ ତୋର୍ ମା ବାଗିଟା ନୁହେଁ ସେ କାଁ ବୋଇଲେ। ଦେଖିନେଲି ଏ ଗାଁ ଯାକିର୍ ମା ଆଉ ଗାଁ ଯାକିର୍ ବୁଆ। ଫେର୍ କାଣା ହେଇଛେ, ଦିନେ ମୋର୍ କନ୍ୟା ପାଏନ୍ ଯାଇଛେ ନଲଚୁଆଁକେ ଅର୍ ଆସୁଛେ। ଆଜକାଲ୍ ତ ଜାନୁଛ, ଗେଟି ପଥର ମାନେ ଗାଁ ଖୋଲି ଗିଜିରି ଥିସି। ପାଏନ୍ ଜୋରେ ଆନିକରି ଆଉଛେ, ଏକଦମ୍ ଝୁଟେଇ ହେଲା, ଝୁଟେଇ ହେଲା କି ଏକଦମ୍ ହିଟି ପଲା, ହିଟି ପଲା କି ସୋର୍ ନାଇଁ ପାଇଲା, ପୁରା ସେନ୍ସଲେସ୍। ଗଲି ଦେଖଲି, ଫୁକା ଝରା ବାଗିର୍ କଲେ ଲୋକ୍ ଦେଖିଲେ ବେଲକେ ଆଉ ଜୀବନ ନାଇଁ ଥେଇନ। ଅଡ଼ୁଆ କଥା ହେଇଗଲା ମତେ ତ ଅର୍ କିଏ ସମ୍ଭଲେ। ମୋର୍ ବୁଆ ତ ମରିଗଲା ମରିଗଲା, ମା ମରିଗଲା, ତାର୍ପରେ ମୋର୍ କନ୍ୟା ଯେତେବେଲକେ ମରିଗଲା ଆଜ୍ଞା ମାନେ, ଗାଁର୍ କେନ୍ ବୁଢ଼ୀ କି କେନ୍ ସୁଢ଼ୀ କି କେନ୍ ରାଣୀ କି କେନ୍ ଛାର୍ରୀ ଘାଏ ହେଲେ ତୋର୍ କନ୍ୟା ହେମୁରେ ବୁଆ ବଏଲେ। କିଏ ମୋର୍ କନ୍ୟା ନାଇଁ ବାହାରିଲେ।